ଆସି ପହଞ୍ଚି ଯାଇଛି ମା ଘଣ୍ଟେଶ୍ଵରୀ ମନ୍ଦିର ପାଖରେ, ଯେଉଁଟାକି ଚିପିଲିମାରେ ଅଛି। ପାର୍କିଂ ଦେଖିବା, ଏଇଠି ଜଷ୍ଟ ରାସ୍ତା, ଏଇଠି ଜଷ୍ଟ ମନ୍ଦିର ଏଣ୍ଟ୍ରି ପାଖରୁ ଏଇଠି ଏମିତି ଅଛି ସ୍ପେସ୍, ଆରାମସେ ଆପଣ ରଖିବେ। ମୋ ଗାଡ଼ି ଏଇଠି ଅଛି, ଯେଉଁ ବୋର୍ଡ଼ ଦେଖୁଥିବେ ନାଲି ଲେଖା ହେଇଛି, ଜଷ୍ଟ ତାରି ପଛକୁ ହିଁ ଅଛି ଏଇଠି ପାର୍କିଂ। ଚାଲନ୍ତୁ ଯିବା ଏବେ ମନ୍ଦିର ଦର୍ଶନ କରିବା। ଦୁଇ ସାଇଡ଼ରେ ଭୋଗ ଦୋକାନ ଅଛି, ଭୋଗ ନେବେ, ଘଣ୍ଟି ବି ମିଳୁଛି, ନିହାତି ଘଣ୍ଟି ନେଇ ବାନ୍ଧିବେ। ସ୍ଲୋପ୍ ଅଛି ରାସ୍ତା, ତାପରେ ପାହାଚ ରହୁଛି। ଏଇ ଯାଏଁ ଏଇ ଦୋକାନ ଯାଏଁ ସ୍ଲୋପ୍ ଅଛି, ଫ୍ଲାଟ୍ ରାସ୍ତା ଟିକେ ଉଠି ଉଠି ହେଇଛି, ତାପରେ ପାହାଚ ଅଛି। ଦୁଇଟା ରାସ୍ତା ଅଛି। ଯଦି ସମ୍ବଲପୁର ଆସୁଛନ୍ତି, ଆମେ ଯେଉଁ ବାଟେ ଆଇଲେ ଏଇଟା ଭଲ ରାସ୍ତା, ଆଉ ଗୋଟେ ସେକର ଚିପିଲିମା ଯେଉଁ ହାଇଡ୍ରୋ ପ୍ରୋଜେକ୍ଟ ଅଛି ସେକର ବାଟେ, ସେକର କାର୍ ଛାଡ଼ୁନାହାନ୍ତି, ବାଇକ୍ ଛାଡ଼ୁଛନ୍ତି। ଏଠି ଏମିତି ଚପଲ ଏଠି ରଖିବା, ଜୋତା ବାହାରେ ରଖିକି ଯିବେ। ଧୀରେ ଧୀରେ ଯିବ।
କେତେ ଦୂରେ ଦୂରେ ରହୁଛ।
ଏମିତି କିଛି ପାହାଚ ଅଛି, ପାହାଚ ନିହାତି ଯିବାକୁ ପଡ଼ିବ। ଏ ସାଇଡ଼୍ରେ ଏଠି ଡ୍ରିଙ୍କିଂ ୱାଟର୍ ଅଛି, ପିଇପାରିବେ ଆପଣମାନେ। ଏଠି ସବୁ ଗଣେଶ ଅଛନ୍ତି। ଆଚ୍ଛା। ମନ୍ଦିର ଭିତରେ ଆମେ ଉଠିବା ଫଟୋ ନାହିଁ, ଆମେ ବାହାରୁ ବାହାରୁ କଭର କରିବା। ଏଠି ବଜରଙ୍ଗବାଲି ଅଛନ୍ତି ସବୁ। ମନ୍ଦିର ଭିତରେ ଫଟୋ ହେଲା ନାହିଁ, ମନ୍ଦିର ଭିତରେ ଉଠେଇବାନି। ଯେମିତି ଘଣ୍ଟା ବନ୍ଧା ହେଇଛି। ସାଇଡ଼ରେ ଘଣ୍ଟା ଅଛି। ଯେଉଁଠି ସବୁ ଇଏରେ ବନ୍ଧା ହେଇଛି, ଡାଇରେ ବନ୍ଧା ହେଇଛି, ଗଛରେ ବନ୍ଧା ହେଇଛି। ଦେଖନ୍ତୁ ଏଠି ବନ୍ଧା ହେଇଛି ଘଣ୍ଟି, ପୁରା ମାଳ ଅଛି ଏଠି। ଏଠୁ ଏମିତି ତଳକୁ ଏମିତି ରାସ୍ତା ଅଛି। ଦେଖନ୍ତୁ ଡାହିରେ ବି ବନ୍ଧା ହେଇଛି, ଚାରିଆଡ଼େ ଘଣ୍ଟ। ଭକ୍ତମାନେ ମାନସିକ ତାଙ୍କର କରିଛନ୍ତି, ଘଣ୍ଟା ବାନ୍ଧୁଛନ୍ତି। ଦେଖନ୍ତୁ ନଡ଼ିଆ ବି ବନ୍ଧା ହେଇଛି। ନିହାତି ଏ ଜାଗାକୁ ଆସନ୍ତୁ, ସମ୍ବଲପୁର ଆସନ୍ତୁ, ଆପଣ ବହୁତ ଶାନ୍ତି ଅନୁଭବ କରିବେ ଜାଗାଟି। ଜାଗାଟି ଯେହେତୁ ମହାନଦୀ କୂଳରେ ଅଛି, ଦେଖିବେ। ତଳକୁ ଯିବା। ଏଇଟା ହେଉଛି ମହାନଦୀ କୂଳ। ଦେଖନ୍ତୁ ବହୁତ କୁକୁଡ଼ା ଅଛନ୍ତି, ମାନେ ସବୁ ମାନସିକ ମାଆଙ୍କୁ ଯଚା ହେଇଛି। ଯେମିତି କାଳିଜାଇରେ ଆପଣ ଦେଖିଥିବେ, ସେ ଯଚା ହେଇଛି, ଅଟୋମେଟିକ୍ କିଛି ଦିନ ପରେ ସେମାନେ ଅଟୋମେଟିକ୍ ହେଇଯାନ୍ତି। ସେ ଦେଖନ୍ତୁ ଯଚା ହେଇଛି ମାଆଙ୍କୁ। ପଛପଟେ ଜଷ୍ଟ ପଛପଟେ ହିଁ ମହାନଦୀ ଯାଇଛି। ଦେଖନ୍ତୁ ଇଭିନିଂ ଟାଇମ୍ରେ ଆସନ୍ତୁ, ନହେଲେ ଅର୍ଲି ମର୍ଣ୍ଣିଂରେ ସୂର୍ଯ୍ୟୋଦୟ ଦେଖିବେ ଏଠି, ବହୁତ ସୁନ୍ଦର ଲାଗିବ। ଚାଲନ୍ତୁ କିଛି ଡ୍ରୋନ୍ ସଟ୍ ନେବା।
ଘଣ୍ଟେଶ୍ଵରୀ ମନ୍ଦିର ବୁଲା ସରିଛି। ଦେଖିଲେ ମନ୍ଦିରଟି ବହୁତ ସୁନ୍ଦର ମନ୍ଦିରଟି, ଆଉ ମାଆଙ୍କ ଦର୍ଶନ ବହୁତ ସୁନ୍ଦର ଲାଗିଲା। ମହାନଦୀ କୂଳରେ ଅଛି। ନିହାତି ଆସନ୍ତୁ, ସମ୍ବଲପୁର ଆସନ୍ତୁ, ବହୁତ ପାଖରେ ଅଛି, ଆରାଉଣ୍ଡ 20-25 କିଲୋମିଟର ଡିଷ୍ଟାନ୍ସ ହେବ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସେ ତ ଆପଣ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରଖିବା, ପୁଣି ଦେଖା ହେବା ଆଉ ଗୋଟେ କୋଉ ପ୍ଲେସ୍ରେ। Till then, thank you, bye bye.